ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର 44 ନମ୍ବର ଦିନ। କାଲି 43 ନମ୍ବର ଦିନର ଭିଡ଼ିଓ ଦେଖିଥିଲେ। ଆଜି ଡେ 44। ବାର୍ଡ଼ କିପରି ଅଛନ୍ତି, ଚାଲନ୍ତୁ ବର୍ତ୍ତମାନ ଫାର୍ମରେ ବୁଲିକି ଦେଖିବା କିପରି କ'ଣ କଣ୍ଡିସନ୍ ଅଛି, ଲିଟର କଣ୍ଡିସନ୍ କିପରି ଅଛି, ଆଭରେଜ୍ କ'ଣ ହେବ, ସବୁ ଉପରେ ଆଜି କଥା ହେବା। ଓଜନ କେତେ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣ ଦେଖିପାରିବେ। ଏବଂ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଆମ ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ଅଛି, ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଟ୍ୱିଟର୍ ଚ୍ୟାନେଲକୁ ଫଲୋ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ପ୍ରତିଦିନର ବାର୍ଡ଼ କିପରି କ'ଣ ମ୍ୟାନେଜମେଣ୍ଟ ଆମେ କରୁ, ଆପଣମାନେ ସବୁକିଛି ଜାଣିପାରିବେ। ବର୍ତ୍ତମାନ ଆମ ଦାନା ଦିଆ ଚାଲିଛି। ଆମର ଦାନା ଦିଆହେଉଛି। ପାଖାପାଖି ଆମର ଦାନା ବର୍ତ୍ତମାନ 700 କେଜି ଭଳିଆ ଦିଆଯାଉଛି, 14 ପ୍ୟାକେଟ୍। ଖାତା ତ କହିଲାଣି 15 ପ୍ୟାକେଟ୍ ପ୍ଲସ୍ ଦାନା ଖୋଜିଲାଣି, 16 ପ୍ୟାକେଟ୍ ପାଖାପାଖି, 17, 18, 17 ପ୍ୟାକେଟ୍ ଭଳି ଦାନା ଦେଲେ ମଧ୍ୟ ବାର୍ଡ଼ ଖାଇଦେବେ। କିନ୍ତୁ ଦାନା ଆମେ ଏଥିପାଇଁ ଦେଉନୁ, FCR ମେଣ୍ଟେନ୍ କରିବା ପାଇଁ, ନହେଲେ FCR high ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଦାନା କଣ୍ଟ୍ରୋଲରେ ଦେଉଛୁ। ଯଦି FCR ଉପରେ କଥା ହେବା, ଆମର FCR ଆଜିକା ଡେଟ୍ରେ 1.56 ଭଳି ଅଛି, 56, 56 ଭଳି ଅଛି। ଏବଂ ୱେଟ୍ ଉପରେ ଯଦି କଥା ହେବା, ଆଭରେଜ୍ 2700 ପ୍ଲସ୍ ୱେଟ୍ ଅଛି 44 ଦିନରେ। କାରଣ ଆମେ ଯଦି ଦାନା ଦେଇଥାନ୍ତୁ, ଆଜିକା ଡେଟ୍ରେ ମୋ ପାଖରେ ଆଭରେଜ୍ ପୁରା ମୁଁ 100% ସିଓର, ମୋର 2900 ପାଖାପାଖି ମୋର ଆଭରେଜ୍ ଥାନ୍ତା ଯଦି ଆମେ ଦାନା ସଫିସିଏଣ୍ଟ ଦେଇଥାନ୍ତୁ। କିନ୍ତୁ FCR ହେଇଯାନ୍ତାଣି, 1.65 କ୍ରସ୍ କରିଯାଆନ୍ତାଣି। FCRକୁ ମେଣ୍ଟେନ୍ କରିବା ପାଇଁ ଆମେ ଦାନା କମ୍ ଦେଉଛୁ। ବଡି ୱେଟ୍ ଯାହା ଆସୁଛି ଆସୁ, ଯେତିକି ଦାନା ଖାଇବେ ସେଇ ହିସାବରେ ବଡି ୱେଟ୍ ଆସିବ। କାରଣ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଦାନା କମ୍ ଦେଉଛନ୍ତି, ମାନେ କମ୍ ମାନେ ଯେତିକି ଆଭରେଜ୍ ଦେଉଛନ୍ତି, ଖାତା ଚାହିଁ ଗୋଟେ ପ୍ୟାକେଟ୍ ଲେଖା କମ୍, ଆପଣଙ୍କର ଏକରେ FCR ମେଣ୍ଟେନ୍ ରହିବ, ଯେଉଁଟାକି ପଶୁପତି ରଖିଛି। ଆମେ FCRର ବୋନସ୍ ପାଇବା। 1.60 ତଳକୁ ରହିଲେ ଯେତିକି ଆପଣ ଦାନା ସେଭ୍ କରିବେ, ପର୍ କେଜି 10 ଟଙ୍କା ଲେଖା ଦେବ ଯେଉଁଟା, ସେଇଟା ଗୋଟେ ଆମେ ପାଇବା। ଏବଂ ଆପଣଙ୍କର ଯଦି ଦାନା କମ୍ ଖାଇବେ, ମୋର୍ଟାଲିଟି ମଧ୍ୟ କମ୍ ହେବେ। ମୋର୍ଟାଲିଟି ଯଦି କମ୍ ହେବେ ତ ବଡ଼ ବାର୍ଡ଼ ମୋର୍ଟାଲିଟି ହେଲେ FCR high ହେବ ଏକରେ। ମୋର୍ଟାଲିଟି ଯଦି କମ୍ ହେବ, ଏପଟେ ମୋର୍ଟାଲିଟି ବୋନସ୍ ମଧ୍ୟ ପାଇବେ। ତାପରେ ଆପଣଙ୍କର କଷ୍ଟିଂ କମ୍ ହେବ, ଯେଉଁଟାକି ବଡ଼ କଥା, କଷ୍ଟିଂ କମ୍ ହେବ। ଯଦି ଆପଣଙ୍କର ଦାନା ଅଧିକା ଦେବେ ଖାଇବା ପାଇଁ, ବଡ଼ ବଡ଼ କୁକୁଡ଼ା 2900 3 କିଲି ଆଭରେଜ୍ କରିଥିବେ, କିନ୍ତୁ ଆପଣଙ୍କର କଷ୍ଟିଂ ନିହାତି ଦେଖାଉଥିବ 80 ଟଙ୍କା ପ୍ଲସ୍। ଯଦି ଜଣେ ଆଭରେଜରେ ଏପଟେ ଆପଣଙ୍କର ୱେଟ୍ କମ୍ ରହିଲା, କଷ୍ଟିଂ ଭଲ ରହିଲା, ସେପଟେ ଦାନା ସେଭ୍ର ପଇସା ପାଇଲେ, ସିକ୍ସ ମୋର୍ଟାଲିଟିର ପଇସା ପାଇଲେ, ସବୁ ପଟୁ ପଇସା ପାଇଲେ। କିନ୍ତୁ ଆପଣଙ୍କର ସେପଟେ କଷ୍ଟିଂ ହାଇ ହେଇଗଲା, FCR high ହେଇଗଲା, ସବୁ ଆପଣଙ୍କର ହାଇ ହେଇଗଲା। ଆପଣ ଯେତିକି ୱେଟ୍ କଲେ ସେଇ ହିସାବରେ ଆପଣ ପେମେଣ୍ଟ ପାଇଲେ। ଆପଣ କାଲକୁଲେସନ୍ କରନ୍ତୁ କେଉଁ ପଟେ ଅଧିକା ପାଇବେ। ମୁଁ କାଲକୁଲେସନ୍ କରି ଦେଖିଲି, ଯଦି ଆପଣ ମେଣ୍ଟେନ୍ରେ ଦେବେ, ତାଙ୍କର ଝାଡ଼ା ଠିକ୍ ରହିବ, ଯେଉଁଟା ଡାଇଜେସନ୍ ଠିକ୍ ହେବ, ସବୁକିଛି ପ୍ଲସ୍ ପଏଣ୍ଟ। ମୁଁ ସେଥିପାଇଁ ଦାନା ମୋର ପୁରା କଣ୍ଟ୍ରୋଲରେ ଦିଆହେଉଛି। ଖାତା ଚାହିଁ ଖାତା ଯେତିକି କହୁଛି, ଗୋଟେ ପ୍ୟାକେଟ୍ ଦେଢ଼ ପ୍ୟାକେଟ୍ ଦାନା କମ୍। ଦେଖିବା ବାର୍ଡ଼ ଉଠିଲେ ଆଭରେଜ୍ କେତେ ରହୁଛି, ୱେଟ୍ କେତେ ରହୁଛି, କଷ୍ଟିଂ କେତେ ରହୁଛି। କାରଣ ବର୍ତ୍ତମାନ ତ ମୁଁ ସେମିତି କହିଦେଉଛି ଆପଣଙ୍କୁ, ଏତିକି ୱେଟ୍ ରହିଲା, ଏତିକି କଷ୍ଟିଂ ରହିଲା, ଏତିକି FCR ରହିଲା। କାରଣ ବାର୍ଡ଼ ଯେବେ ଉଠିବ, ଆମେ କନଫର୍ମ ହେଇଯିବା ଯେ ଏତିକି ରହିଲା ବୋଲି। ଯେଉଁ ପର୍ଯ୍ୟନ୍ତ ନ ଉଠିଛି, ଆମେ ତ କିଛି କହିପାରିବାନି। ବାର୍ଡ଼ କେଉଁପରି ଭାବରେ ଅଛନ୍ତି ଆପଣ ଦେଖିଲେ ତ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି ନୂଆ, ସେମାନେ ଯଦି କିଛି ଜାଣିପାରୁନାହାନ୍ତି, ଏ ଭିଡ଼ିଓ ସେୟାର କରନ୍ତୁ, କିଛି ନିହାତି ଜାଣିପାରିବେ ଭିଡ଼ିଓ ଦେଖିଲା ପରେ।
ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜ୍ଞା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।